ଶୁଭ ସକାଳ। ଆଜି ଆମେ ପଢ଼ିବା ଏକାଦଶ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଜ୍ୟୋତିର ଏକାଙ୍କିକା ଅତ୍ୟାଚାରିତ, ଯାହାର ଲେଖକ ହେଉଛନ୍ତି ପ୍ରାଣବନ୍ଧୁ କର। ତେବେ ପ୍ରାଣବନ୍ଧୁ କର ହେଉଛନ୍ତି ଓଡ଼ିଆ ନାଟକ ଏବଂ ଏକାଙ୍କିକା ରଚନା କ୍ଷେତ୍ରରେ ସେ ଜଣେ ଅମଳିନ ପ୍ରତିଭା। କ୍ଷୁଦ୍ର ଗଳ୍ପକୁ ସମୃଦ୍ଧ କରିବାରେ ତାଙ୍କର ଦକ୍ଷତା ଅକଥନୀୟ ଏବଂ 1958ରେ ତାଙ୍କ ରଚିତ ଶ୍ୱେତପଦ୍ମା କଲିକତାଠାରେ ସର୍ବଭାରତୀୟ ସ୍ତରରେ ଅନୁଷ୍ଠିତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛି। ଅଶାନ୍ତ, ସ୍ନାୟୁ ସଂହାର, ଦୁଃଖାବତରଣ ଆଦି ତାଙ୍କର ବହୁ ଚର୍ଚ୍ଚିତ ନାଟକ। ତେବେ ଏକାଙ୍କିକା 1 ଓ ଏକାଙ୍କିକା 2ରେ ତାଙ୍କ ରଚିତ ଏକାଙ୍କିକା ଗୁଡ଼ିକ ସଂକଳିତ। ସେ ଯାହା ସବୁ ଏକାଙ୍କିକା ଲେଖିଛନ୍ତି, ତାହା ଏକାଙ୍କିକା 1, ଏକାଙ୍କିକା 2ରେ ସଂକଳିତ ହୋଇଛି। ମାମୁଁ, 6 ମାଣ 8 ଗୁଣ୍ଠ, ଲଛମା, ମାଟିର ମଣିଷ ଆଦି ଉପନ୍ୟାସକୁ ନାଟ୍ୟ ରୂପ ଦେବାରେ ତାଙ୍କର ସଫଳତା ଅଧିକ। ତେବେ ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଏବଂ ହାସ୍ୟ ଓ କରୁଣ ରସର ପ୍ରୟୋଗ ଉପଯୋଗୀ ସଂଳାପ ତାଙ୍କ ରଚିତ ନାଟକ ଏବଂ ଏକାଙ୍କିକାକୁ ସୁଖପାଠ୍ୟ କରିଥାଏ। ତେବେ ଆଜି ଆମେ ତାଙ୍କର ଯେଉଁ ଏକାଙ୍କିକାଟି ପଢ଼ିବା, ଅତ୍ୟାଚାରିତ, ତାହା ଏକ ଭିନ୍ନ ସ୍ୱାଦର ଏକାଙ୍କିକା। ଆମେ ଜାଣିଛେ, ନାଟକ ଏବଂ ଏକାଙ୍କିକା ମାଧ୍ୟମରେ ସାହିତ୍ୟିକ ସମାଜକୁ ସଚେତନ କରାଇବାକୁ ଚେଷ୍ଟା କରେ। ଆମେ ଅନେକ ନାଟକ ଦେଖିଥିବା, ଅନେକ ଏକାଙ୍କିକା ପଢ଼ିଥିବା, ଯେଉଁଥିରେ ନାରୀ ଅତ୍ୟାଚାରିତ, ନିଷ୍ପେଷିତ। ତାକୁ ସଚେତନ କରାଇବା ପାଇଁ ଏବଂ ତାକୁ ସଶକ୍ତ କରାଇବା ପାଇଁ ଅନେକ ଆହ୍ୱାନମୂଳକ ନାଟକ ରଚନା କରାଯାଇଛି। ଅନେକ ସାହିତ୍ୟିକ ଏ ଦିଗରେ ନିଜର ଲେଖନୀ ଚାଳନା କରିଛନ୍ତି। କିନ୍ତୁ ଆଜି ଆମେ ଦେଖିବା ଏମିତି ଗୋଟେ ଏକାଙ୍କିକା, ପ୍ରାଣବନ୍ଧୁ କରଙ୍କର ରଚନା। ଏଇ ଏକାଙ୍କିକା ଅତ୍ୟାଚାରିତରେ କିଭଳି ପୁରୁଷ ସମାଜ ମଧ୍ୟ ଅତ୍ୟାଚାରିତ ହେଉଛନ୍ତି। କେବଳ ନାରୀ ନୁହେଁ, ପୁରୁଷମାନେ ମଧ୍ୟ ଅତ୍ୟାଚାରିତ ହେଉଛନ୍ତି। ଏକ ହାସ୍ୟରସାତ୍ମକ ପୃଷ୍ଠଭୂମି ଉପରେ ଏଇ ଏକାଙ୍କିକାଟି ଦଣ୍ଡାୟମାନ। ତେବେ ଆରମ୍ଭ କରିବା ଏକାଙ୍କିକା ଅତ୍ୟାଚାରିତ। ଏହି ଏକାଙ୍କିକାର ପ୍ରଥମ ଦୃଶ୍ୟ ଆରମ୍ଭ ହେଉଛି ଗୋଟିଏ ବୈଠକଖାନାରୁ। ବ୍ରଜବିହାରୀ ବାବୁଙ୍କର ପ୍ରବେଶ। ବୈଠକଖାନାରେ ବ୍ରଜବିହାରୀ ବାବୁଙ୍କର ପ୍ରବେଶ ହୋଇଛି। ତାଙ୍କ ପଛେ ପଛେ ଗୋଟିଏ କୁଲି ସୁଟକେସ୍ ଓ ବେଡ଼ିଂ ଧରି ପ୍ରବେଶ କରିଛି। ଗୋଟେ କୁଲି, ବ୍ରଜବିହାରୀ ବାବୁଙ୍କ ପଛେ ପଛେ ଗୋଟେ କୁଲି ସୁଟକେସ୍ ଓ ବେଡ଼ିଂ ଧରିକି ଆସିଛି। ବ୍ରଜବିହାରୀ ବାବୁ କୁଲିକୁ ପଇସା ଦେଇ ବିଦା କରିସାରିବା ପରେ ଫୋନ୍ ଖାଲି ଗୋଟାଏ ଆର୍ମ ଚେୟାରରେ ବସି ପଡ଼ିଲେ। ଗୋଟାଏ ସ୍ୱସ୍ତିରେ ନିଶ୍ୱାସ ମାରି ଟେବୁଲ ଉପରୁ ଖବରକାଗଜଟା ଉଠେଇ ନେଇ ପଢ଼ିବାରେ ବ୍ୟସ୍ତ ରହିଲେ। ପଢ଼ୁ ପଢ଼ୁ ତାଙ୍କ ପାଟିରୁ ବାହାରି ପଡ଼ିଲା, ହେଲା, ବ୍ରଜବିହାରୀ ବାବୁଙ୍କର ପାଟିରୁ ବାହାରି ପଡ଼ିଲା, "ବ୍ରଜବାବୁ ଏଁ?" ଚଷମାଟାକୁ ଟିକିଏ ଭଲ କରି ପୋଛି ନେଇ ଆଖିରେ ଲଗେଇ ପଢ଼ିବାକୁ ପୁଣି ଆରମ୍ଭ କଲେ। ପୁଣି ପଢ଼ିବାକୁ ଆରମ୍ଭ କଲେ। ନିରୁଦ୍ଦେଶ। ମୋର ସ୍ୱାମୀ ଶ୍ରୀ ବ୍ରଜବିହାରୀ ପତି, ଡେପୁଟି ମାଜିଷ୍ଟ୍ରେଟ୍ ଓ କଲେକ୍ଟର, ବୟସ 40, ସ୍ୱାସ୍ଥ୍ୟବାନ, ଗୌରବର୍ଣ୍ଣ, କୁଞ୍ଚକୁଞ୍ଚିଆ ବାଳ, ଆଖିରେ ଚଷମା, ଆଜକୁ ପ୍ରାୟ 2 ମାସ ହେଲା ନିରୁଦ୍ଦେଶ ହୋଇଛନ୍ତି। ଯଦି କୌଣସି ଦୟାଶୀଳା ନାରୀ ମୋର ସ୍ୱାମୀଙ୍କୁ ପାଇଥାନ୍ତି, ତେବେ ତାଙ୍କୁ ସେ ନିଜର ସମ୍ପତ୍ତି ଭାବରେ ଅଧିକାର ନ କରି ଦୟାକରି ନିମ୍ନଲିଖିତ ଠିକଣାରେ ଫେରସ୍ତ ଦେବେ। ଶ୍ରୀମତୀ ବନମାଳା ପତି, ଚାନ୍ଦିନୀ ଚୌକ, କଟକ 2। ଷ୍ଟ୍ରେଞ୍ଜ। ନିଜେ ପଢ଼ୁଛନ୍ତି, ନିଜେ ଘରେ ବସି ବ୍ରଜବିହାରୀ ବାବୁ ପଢ଼ୁଛନ୍ତି ଏଇ ଖବରକାଗଜରେ ଯେ ତାଙ୍କ ପତ୍ନୀ ତାଙ୍କ ବିଷୟରେ ନିରୁଦ୍ଦେଶ ବିଜ୍ଞାପନ ଦେଇଛନ୍ତି। ବନମାଳା ହେଉଛନ୍ତି ତାଙ୍କ ପତ୍ନୀ, ବ୍ରଜବିହାରୀ ବାବୁଙ୍କର ପତ୍ନୀ। ତେବେ ବ୍ରଜବାବୁ ନିଜ ବିଷୟରେ ଏମିତି ପଢ଼ି ଆଶ୍ଚର୍ଯ୍ୟ ହୋଇପଡ଼ୁଛନ୍ତି। ତାଙ୍କ ପତ୍ନୀ ଦେଇଛନ୍ତି ନିରୁଦ୍ଦେଶ। ନିରୁଦ୍ଦେଶ ତୁମେ ଜାଣିଥିବ, ଯେଉଁମାନେ ହଜି ଯାଇଥିବେ ତାଙ୍କ ବିଷୟରେ ଯେଉଁ ବିଜ୍ଞାପନ ଦିଆଯାଏ। ହଁ, ହଜି ଯାଇଥିବା ବିଜ୍ଞାପନ ଗୋଟେ ତାଙ୍କ ନାଁରେ ଦିଆହେଇଛି। ତେଣୁ ସେ ବସିଛନ୍ତି, ସେ ବସି ପଢ଼ୁଛନ୍ତି। ଷ୍ଟ୍ରେଞ୍ଜ। ଅସ୍ଥିର ପଦଚାରଣା କରୁ କରୁ, ହଁ, "ଆରେ ଦନେଇ, ଏ ଦନେଇ!" ଚିତ୍କାର କରି ଡାକିଲେ। "ଓ ଜନାର୍ଦ୍ଦନ!"
ଦନେଇକୁ ଦନେଇ ଡାକିଲେ ସେ ଜମା ଶୁଣେନି, ତାକୁ ଜନାର୍ଦ୍ଦନ ବୋଲି ଡାକିବାକୁ ପଡ଼େ। ତେବେ ଏଇଠି ସମସ୍ତଙ୍କର ନିଜର ନିଜ ପଦବୀର ବା ନିଜର ଗୋଟେ ଆତ୍ମ ସମ୍ମାନ ରହିଛି, ଆତ୍ମବଡ଼ିମା ରହିଛି, ତାହା ଲେଖକ ଜଣେଇବାକୁ ଚାହିଁଛନ୍ତି। ହଁ, ଦନେଇ ହେଉଛି ତାଙ୍କ ଘରର ଚାକର, କିନ୍ତୁ ତାକୁ ଦନେଇ ଡାକିଲେ ସେ ଆଦୌ ଶୁଣେନି, ଜନାର୍ଦ୍ଦନ ଡାକିଲେ ସେ ଶୁଣେ। ତେବେ ଦନେଇ ଆସିଛି, କ'ଣ କାହିଁକି ଡାକୁଛନ୍ତି? ଜନାର୍ଦ୍ଦନ ପ୍ରବେଶ କରିକି କହୁଛି ଦନେଇ, କ'ଣ କାହିଁକି ଡାକୁଛନ୍ତି? ବ୍ରଜବାବୁ କହୁଛନ୍ତି, ଏ ଘରେ ସମସ୍ତେ ମରିଗଲେଣି ନା କ'ଣ? ନାଇଁ ତ, ସମସ୍ତେ ବଞ୍ଚିଛନ୍ତି। ଦନେଇ କହୁଛି, ନାଇଁ ତ, ସମସ୍ତେ ବଞ୍ଚିଛନ୍ତି। ସେଠୁ ବ୍ରଜବାବୁ କହୁଛନ୍ତି, ବଞ୍ଚିଛନ୍ତି? ତେବେ ଡାକିଲେ ଶୁଣୁନ କାହିଁକି ସବୁ? ଦନେଇ ସେଠୁ କହୁଛି, ମଲା, ବଞ୍ଚିଛୁ ବୋଲି ଡାକିଲେ ଶୁଣିବୁ? ଏକଥା କେଉଁଠି ଲେଖା ହେଇଛି? ସେଠୁ ଦନେଇ କହୁଛି, ମଲା, ବଞ୍ଚିଛୁ ବୋଲି କ'ଣ ଡାକିଲେ ଶୁଣିବୁ? ଏକଥା କେଉଁଠି ଲେଖା ହେଇଛି? ବ୍ରଜବାବୁ କହୁଛନ୍ତି, କିରେ, ଭାରି ବଡ଼ି ବଡ଼ି କଥା କହିଲୁଣି, ମା କ'ଣ କରୁଛନ୍ତି? ତେବେ ଦନେଇ କହୁଛି, ମୁଁ କହିପାରିବିନି। ବ୍ରଜବାବୁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାଙ୍କୁ ଚାକର ଏଭଳି ଭାବରେ ଉତ୍ତର ଯେତେବେଳେ ଦେଉଛି, ବ୍ରଜବାବୁ ଆଶ୍ଚର୍ଯ୍ୟ ହେଇ ପଡ଼ୁଛନ୍ତି। ହଁ, ଆଶ୍ଚର୍ଯ୍ୟ ହେଇକି କହୁଛନ୍ତି, କିରେ, ଏମିତି ତେଢ଼ି କରି କଥା କହୁଛୁ କ'ଣ? କିରେ, ଏମିତି ତେଢ଼ି କରି କ'ଣ କଥା କହୁଛୁ? ସେଠୁ ଦନେଇ କହୁଛି, ମୋତେ ଆଉ ଏମିତି ଦନେଇ ବୋଲି ଡାକିବେନି। ସେ କାହିଁକି ତେଢ଼ି କରି କଥା କହୁଛି? କାରଣ ତାକୁ ଦନେଇ ବୋଲି ଡାକୁଛନ୍ତି। ହେଲା, ସେ କହିଛି ମୋତେ ଜନାର୍ଦ୍ଦନ ଡାକିଲେ ମୁଁ ସବୁ କରିବି। ହଁ, ତେଣୁ ଦନେଇ ଯେତେବେଳେ ତାକୁ ଡାକୁଛନ୍ତି, ସେ ସେଇଥିପାଇଁ ତେଢ଼ି କରି କହୁଛି। ବ୍ରଜବାବୁ କହୁଛନ୍ତି, କାହିଁକିରେ? ଦନେଇ, ନା, ମୋତେ ଜନାର୍ଦ୍ଦନ ବାବୁ ଡାକିଲେ ଡାକିବେ, ମୋତେ ଜନାର୍ଦ୍ଦନ ବାବୁ ଡାକିବେ। ପୁଣି ଜନାର୍ଦ୍ଦନ ବାବୁ ହେଲା, ଦନେଇ ନୁହଁ। ହଁ, ଜନାର୍ଦ୍ଦନ ବାବୁ ଡାକିଲେ ମୋତେ ଡାକିବେ। ସେଠୁ ବ୍ରଜବାବୁ କହୁଛନ୍ତି, କ'ଣ କହିଲୁ, କ'ଣ କହିଲୁ? ତତେ କ'ଣ ବୋଲି ଡାକିବି? ଜନାର୍ଦ୍ଦନ ବାବୁ ବୋଲି ଡାକିବେ ବୋଲି ଦନେଇ କହୁଛି, ଜନାର୍ଦ୍ଦନ ବାବୁ ବୋଲି ଡାକିବେ। ବ୍ରଜ, ଏ ଜନାର୍ଦ୍ଦନ ବାବୁ କ'ଣ ତୋ ମୁଣ୍ଡ ବିଗିଡ଼ି ଯାଇଛି କିରେ? ବ୍ରଜବାବୁ ସେଠୁ କହୁଛନ୍ତି ଦନେଇକୁ। ଦନେଇ କହୁଛି, ନାଇଁ ବାବୁ, ମୁଣ୍ଡ କିଆଁ ବିଗିଡ଼ିବ? ଆପଣ କାହିଁକି ମୋତେ ଜନାର୍ଦ୍ଦନ ବାବୁ ବୋଲି ଡାକିବେନି ଯେ? ମୁଁ ତ ମଣିଷ, ତେମେ ତ ମଣିଷ। ମୁଁ ତ ମଣିଷ, ତେମେ ତ ମଣିଷ, ଆପଣ କାହିଁକି ମୋତେ ଦନେଇ ବୋଲି ଡାକିବେ? ମୋତେ ଜନାର୍ଦ୍ଦନ ବାବୁ ବୋଲି କାହିଁକି ଡାକିବେନି? ସେଠୁ ଦନେଇର ଏଭଳି ଉତ୍ତର ଶୁଣି ବ୍ରଜବାବୁ କହୁଛନ୍ତି ରୁକ୍ଷ ଗଳାରେ, କ'ଣ ଭାରି ବହପ ହେଇଗଲାଣି ତୋର କିବେ? ତୋର ଭାରି ବହପ ହେଇଗଲାଣି ତୋର କିବେ? ଦନେଇ ସେଠୁ କହୁଛି, ଏମିତି ବେ ବା ଗୁଡ଼ାଏ କ'ଣ କରୁଛ ଯେ, କରୁଛ ହେ? ଆଇନ ପାସ୍ ହେଇଗଲାଣି, ଆଜିକାଲି ସମସ୍ତେ ସମାନ, କେହି କାହାକୁ ରେ ରା ତୁ ତା କରିପାରିବେନି। ହେଲା, ଦନେଇ ସେଠୁ ଆଇନ ଶିଖେଇଲାଣି, ଏମିତି ଗୁଡ଼ାଏ କ'ଣ କରୁଛ ହେ? ଆଇନ ପାସ୍ ହେଇଗଲାଣି, ବେ ବା ରେ ରା କେହି କାହାକୁ, ତମେ ବି ମଣିଷ, ମୁଁ ବି ମଣିଷ, ବେ ବା ରେ ରା କେହି କାହାକୁ କରିପାରିବେନି। ତେବେ ବ୍ରଜବାବୁ କହୁଛନ୍ତି, ସତେ ଆଇନ ପାସ୍ ହେଇଗଲାଣି? ଦନେଇ, ହଁ, ଆମ ନିଖିଳ କଟକ ଚାକର ସଂଘରେ ଆଇନ ପାସ୍ ହେଇଛି। ତେବେ ଆଇନଟା କେଉଁଠି ପାସ୍ ହେଇଛି ନା ନିଖିଳ କଟକ ଚାକର ସଂଘ। ତାମାନେ କଟକରେ ଯେତେ ଚାକର ଅଛନ୍ତି ସମସ୍ତେ ଗୋଟେ ସଂଘ କରିଛନ୍ତି। ହଁ, ସେଇ ସଂଘରେ ଏଇ ଆଇନଟା ପାସ୍ ହେଇଛି ଯେ ତାଙ୍କମାନଙ୍କୁ କେହି ତୁ ତା ରେରା ଆଉ କରିବେନି। ହେଲା, ସେ କଥାଟି ସେ କହିଛି। ସେଇଠୁ ବ୍ରଜବାବୁ କହୁଛନ୍ତି, ନିଖିଳ କଟକ ଚାକର ସଭାରେ ତମର ଫେର ଗୋଟାଏ ସଭା ସମିତି ଗଢ଼ିଲେଣି? ନାହିଁ ଗଢ଼ିଲେଣି ନାଇଁ? ତମର ପୁଣି ଗୋଟେ ସଭା ସମିତି ବି ଗଢ଼ିଲଣି? ସେଠୁ ଦନେଇ କହୁଛି, କାହିଁକି ଗଢ଼ିବୁନି? ଆଜିକାଲି ସଭିଙ୍କର ହେଲାଣି, ଆମର ହେବନି କାହିଁକି? ଆଜିକାଲି ସମସ୍ତଙ୍କର ସବୁ ସଭା ହେଲାଣି, ସଭା ସମିତି ସମସ୍ତେ କଲେଣି, ଆମେ କାହିଁକି କରିବୁନି? ସେଠୁ ବ୍ରଜବାବୁ କହୁଛନ୍ତି, ବୁଝିଲି, ସେଥିରେ କ'ଣ ସବୁ ଆଇନ ପାସ୍ ହେଇଛି ଜନାର୍ଦ୍ଦନ ବାବୁ? ସେଥିରେ ଆଉ କ'ଣ ସବୁ ଆଇନ କ'ଣ ସବୁ ପାସ୍ ହେଇଛି ଜନାର୍ଦ୍ଦନ ବାବୁ, ଟିକେ କହିଲ। ସେଠୁ ଦନେଇ କହୁଛି, ମୁନିବମାନେ ଚାକରମାନଙ୍କୁ ତୁ ତା କରିପାରିବେନି, ତାଙ୍କୁ ମାରଧର କରିପାରିବେନି, ବାବୁମାନେ ଯାହା ଖାଇବେ ଚାକରମାନେ ସେଇଆ ଖାଇବେ। ସେ କହିଦେଲା ସବୁ ଗୋଟି ଗୋଟି, ଏଇଆ ସବୁ ଆଇନ ପାସ୍ ହେଇଛି ତାଙ୍କର। ସେଠୁ ବ୍ରଜବାବୁ କହୁଛନ୍ତି, ବାବୁମାନେ ଯେଉଁ ଯେଉଁ ପୋଷାକ ପିନ୍ଧିବେ ଚାକରମାନେ ସେଇ ସେଇ ପୋଷାକ ପିନ୍ଧିବେ ନାଇଁ? ସେଠୁ ଦନେଇ କହୁଛି, ହଁ। ସେଠୁ ପୁଣି ବ୍ରଜବାବୁ କହୁଛନ୍ତି, ବାବୁମାନେ ଯେଉଁ ସେଜରେ ଶୋଇବେ ଚାକରମାନେ ବି ସେଇ ସେଜରେ ଶୋଇବେ। ଦନେଇ ସେଠୁ କହୁଛି, ହଁ। ବ୍ରଜବାବୁ ସେଠୁ କହୁଛନ୍ତି, ବାବୁମାନେ ଯେଉଁ ଦରମା ପାଉଥିବେ ଚାକରମାନେ ସେଇ ଦରମା ପାଇବେ।
ଏଠୁ ଦନେଇ କହୁଛି, ନା, ସେଇତକ ଛଡ଼ା ଆଉ ସବୁ ବିଷୟରେ ବାବୁ ଚାକର ସମାନ। ବାବୁମାନେ ଯେତିକି ଦରମା ପାଉଥିବେ, ଚାକରମାନେ ବି ସେତିକି ଦରମା ପାଇବେ। ବାବୁମାନେ ଯେତିକି ଦରମା, ଚାକରମାନେ ସେତିକି ଦରମା। ଚାକର ରଖିବେ କାହିଁକି ତାହେଲେ? ତେବେ ସେତିକି ଦରମା ପାଇବେ ନା? ନା ନା, ନାଇଁ ନାଇଁ, ସେଇଟାକୁ ଛାଡ଼ିକି ଆଉ ସବୁ ସମାନ। ସେଇଠୁ ବ୍ରଜବାବୁ କହିଲେ, ଆଉ ଚାକରମାନେ ଭଲ କାମ ନ କଲେ ବାବୁମାନେ କିଛି କହିପାରିବେନି। ଚାକରମାନେ ଯଦି ଭଲ କାମ ନ ବି କରିବେ, ତାହେଲେ ବାବୁମାନେ କିଛି ବି କହିପାରିବେନି। ସେଇଠୁ ବ୍ରଜବାବୁ କହୁଛନ୍ତି, ବାহ, ଭଲ ଆଇନ କରିଛ। ଚାକରମାନେ ଭଲ କାମ ନ କଲେ ବାବୁମାନେ ତାଙ୍କୁ ଘରୁ ତଡ଼ି ଦେଇପାରିବେ ନାହିଁ, ପାରିବେ ନା ନାହିଁ? ଦନେଇ, ସେଥିପାଇଁ ଆମ ଚାକର ସଂଘର ସେକ୍ରେଟାରୀଙ୍କ ନିକଟକୁ ଦରଖାସ୍ତ କରିବାକୁ ହେବ। ଯଦି କେଉଁ ଚାକର ଭଲ କାମ କରୁନାହାନ୍ତି, ତାଙ୍କୁ ତୁମେ ସିଧାସଳଖ ବାହାର କରିପାରିବନି। ସେଥିପାଇଁ ଆମ ଚାକର ସଂଘର ଯେଉଁ ସେକ୍ରେଟାରୀଙ୍କ ପାଖକୁ, ଯେଉଁ ସେକ୍ରେଟାରୀ ଅଛନ୍ତି, ତାଙ୍କ ପାଖକୁ ତୁମକୁ ଗୋଟେ ଦରଖାସ୍ତ ଦେବାକୁ ପଡ଼ିବ। ହେଲା, ତାଙ୍କ ପାଖକୁ ଦରଖାସ୍ତ ଦେବ, ସିଏ ଆସି ଘଟଣା ତଦନ୍ତ କରିବେ, ସତରେ ଚାକର ଭଲ କାମ କରୁଛି ନା ନାହିଁ, ନା ବାବୁ ତାକୁ ମିଛରେ କହିଦେଉଛନ୍ତି, ମିଛରେ ଫସେଇବାକୁ ଚେଷ୍ଟା କରୁଛନ୍ତି ଚାକିରି ବାହାର କରିବା ପାଇଁ। ସେ ଆସିକି ତଦନ୍ତ କରିବେ। ଯଦି ଚାକରର ଦୋଷ ହେଇଥିବ, ତେବେ ସେ ହୁକୁମ ଦେଲେ ବାବୁ ଚାକରକୁ ତଡ଼ି ପାରିବେ। ହେଲା, ଯଦି ଚାକରର ଦୋଷ ହେଇଥିବ, ତାହେଲେ ସେକ୍ରେଟାରୀ ଯଦି ହୁକୁମ ଦେବେ, ସେକ୍ରେଟାରୀ ଯଦି ଆଦେଶ ଦେବେ, ତାହେଲେ ଯାଇ ବାବୁ ତାକୁ ଚାକିରିରୁ ବାହାର କରିପାରିବେ, ତା ନହେଲେ ନାହିଁ। ହେଲା, ତାମାନେ ଗୋଟିଏ ଚାକର। ତେବେ ପ୍ରତ୍ୟେକଟି ବର୍ଗର ନିଜର ସ୍ୱାଭିମାନ ରହିଛି, ପ୍ରତ୍ୟେକଟି ପଦବୀର ନିଜର ସ୍ୱାଭିମାନ ରହିଛି, ନିଜ ମର୍ଯ୍ୟାଦା ରହିଛି, ପଦମର୍ଯ୍ୟାଦା ରହିଛି। ତାହା ଏଇ ହାସ୍ୟରସାତ୍ମକ ବା ବ୍ୟଙ୍ଗାତ୍ମକ ପଟଭୂମି ଉପରେ ଦେଖାଇବାକୁ ଚେଷ୍ଟା କରିଛନ୍ତି ଲେଖକ ପ୍ରାଣବନ୍ଧୁ କର। ତାପରେ କ'ଣ ହେଇଛି ଆଗକୁ ଦେଖିବା। ବ୍ରଜବାବୁ ସେଠୁ କହୁଛନ୍ତି, ସତେ? ଆଚ୍ଛା, ହଉ ହଉ, ଜନାର୍ଦ୍ଦନ ବାବୁ, ଆପଣ ବର୍ତ୍ତମାନ ଟିକିଏ ଯାଇ ମାଆଙ୍କୁ ଖବର ଦିଅନ୍ତୁ ତ ମୁଁ ଆସି ପହଞ୍ଚିଗଲିଣି ବୋଲି। ହେଲା, ମା ମାନେ ତାଙ୍କ ପତ୍ନୀ ବନମାଳା ଦେବୀ। ସେଇଠୁ ଦନେଇ ଯାଇକି, ଦନେଇ କାନ୍ଥର ଘଣ୍ଟାକୁ ଚାହିଁଲା, ଚାହିଁକି, ମୁଁ ଡାକି ପାରିବିନି, ମୋର ଟାଇମ୍ ହେଇଗଲା। ସେଠୁ ଦନେଇ କହୁଛି, ମୁଁ ଡାକି ପାରିବିନି, ମୋର ଟାଇମ୍ ହେଇଗଲା। ବ୍ରଜ ସେଠୁ ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ଟାଇମ୍ ହେଇଗଲା? ଦନେଇ ସେଠୁ କହୁଛି, ଆମର ଚାକର ସଂଘରେ ଆଇନ ପାସ୍ ହେଇଛି ଯେ କୌଣସି ଚାକର 10 ଘଣ୍ଟାରୁ ବେଶୀ କାମ କରିବେନି, ସକାଳ 7ଟାରୁ ଦିନ 5ଟା ପର୍ଯ୍ୟନ୍ତ। ସକାଳ 7ଟାରୁ ଦିନ 5ଟା, 10 ଘଣ୍ଟା, ତାଠୁ ଅଧିକା କୌଣସି ଚାକର କାମ କରିବେନି। ବ୍ରଜବାବୁ ସେଠୁ କହିଲେ, ସେଇଠୁ ସେମାନଙ୍କର ଛୁଟି, ସେମାନେ ବୁଲିବେ, ଥିଏଟର ସିନେମା ଦେଖିବେ। ସେଇଠୁ ସେମାନଙ୍କର ଛୁଟି, ସେମାନେ ବୁଲିବେ, ଥିଏଟର ସିନେମା ଦେଖିବେ। ବ୍ରଜବାବୁ ସେଠୁ କହିଲେ, ହଁ, ଆଚ୍ଛା, ଖୁବ୍ ଭଲ ବ୍ୟବସ୍ଥା। ତାପରେ ଘରକୁ କେତେବେଳେ ଫେରିବେ? ରାତି 12ଟା ଆଗରୁ। ଦନେଇ କହୁଛି, ରାତି 12ଟା ଆଗରୁ ଘରକୁ ଫେରିବେ। ସେଠୁ ବ୍ରଜବାବୁ କହୁଛନ୍ତି, ତାଙ୍କୁ କବାଟ ଫିଟେଇବା ପାଇଁ ବାବୁ କିମ୍ବା ବାବୁଆଣୀ କାହାକୁ ହେଲେ ଜଗିକି ରହିବାକୁ ହେବ, ଜଗିକି ରହିବାକୁ ହେବ। ହଁ, ସେଠୁ ଦନେଇ ହସିଛି, ହଁ, ତା ନହେଲେ କେମିତି ହେବ? ହଉ, ମୁଁ ଯାଉଛି, ମୋର ଛୁଟି। ଏଣୁ କହୁଛି, ହଁ, ତା ନହେଲେ ଆଉ କେମିତି ହେବ? ହଉ, ଯାଉଛି ମୁଁ, ମୋର ଛୁଟି, 5ଟା ବାଜିଗଲାଣି, ମୋର ଛୁଟି, ମୁଁ ଚାଲିଲି। ଏଠୁ ବ୍ରଜବାବୁ କହୁଛନ୍ତି, ଆଚ୍ଛା ଶୁଣ ଜନାର୍ଦ୍ଦନ ବାବୁ। ଦନେଇ, କ'ଣ କୁହନ୍ତୁ ବେଗି, ମୋର ଆଉ ସମୟ ନାହିଁ। କ'ଣ କୁହନ୍ତୁ ବେଗି, ମୋର ଆଉ ସମୟ ନାହିଁ। ବ୍ରଜବାବୁ, ଆପଣଙ୍କ ସଂଘର ସେକ୍ରେଟାରୀ କିଏ? ସେଇଠୁ ବ୍ରଜବାବୁ ପଚାରୁଛନ୍ତି, ଆଚ୍ଛା, ଆପଣଙ୍କ ସଂଘର ସେକ୍ରେଟାରୀଟା କିଏ? ଦନେଇ ହସି ହସି କହୁଛନ୍ତି, ମୁଁ ନିଜେ, ଶ୍ରୀ ଜନାର୍ଦ୍ଦନ ବେହେରା। ତେବେ ସେ ନିଜେ ହିଁ ତାଙ୍କ ସଂଘର ସେକ୍ରେଟାରୀ। ବ୍ରଜବାବୁ ସେଠୁ କହୁଛନ୍ତି, ସତେ ନା କ'ଣ? ତେବେ ମୋତେ ତ ଭାରି ସୁବିଧା ହେଲା। ଟିକିଏ ରୁହନ୍ତୁ ଟିକିଏ। ପକେଟରୁ କଲମ ବାହାର କରି ଖଣ୍ଡେ କାଗଜରେ କ'ଣ ଲେଖିସାରି, ଆପଣଙ୍କୁ ଲେଖି ପଢ଼ି ଆସେ ତ? ଲେଖିସାରିକି କ'ଣ କରିଛନ୍ତି, ଦନେଇକୁ, ମୋ ନାଁ ଦସ୍ତଖତ କରିଦେବି, ଦରଖାସ୍ତ ଗୁଡ଼ାକ ଆଉ କାହାର ହାତରେ ପଠେଇ ନେବି, ପଢ଼େଇ ନେବି। ସେଠି ଲେଖୁଛନ୍ତି ଯେ ଆପଣଙ୍କୁ ଲେଖି ପଢ଼ି ଆସେ ତ, ଦରଖାସ୍ତ ଦେବେ। ଦନେଇ କହୁଛି, ମୋ ନାଁ ଦସ୍ତଖତ କରିଦେବି, ମୋ ନାଁ ମୁଁ ଦସ୍ତଖତ କରିଦେବି, ଆଉ ଦରଖାସ୍ତ ଗୁଡ଼ାକ ଆଉ କାହା ହାତରେ ପଢ଼େଇ ନେବି। ସେ ସେକ୍ରେଟାରୀ ନା, ତାଙ୍କ ଦରଖାସ୍ତ ସବୁ ତାଙ୍କ ପାଖକୁ ଯିବ। ହେଲା, ତେବେ ସେ କହୁଛନ୍ତି, ଆପଣଙ୍କର ସେକ୍ରେଟାରୀ କି ନା ମୁଁ ନିଜେ। ସେଇଠୁ ରୁହ ରୁହ, ଟିକେ ରୁହ। ସେ କ'ଣ ଗୋଟେ କାଗଜରେ ଲେଖିକି ତାଙ୍କୁ ଧରେଇଲେ। ସେ କହୁଛନ୍ତି, ମୋ ନାଁ ମୁଁ ଆପଣଙ୍କୁ ପଢ଼ି ଲେଖି ଆସେ ତ?
ନା, ମୋ ନାଁ ମୁଁ ଦସ୍ତଖତ କରିଦେବି, ଦରଖାସ୍ତ ଗୁଡ଼ାକ ଆଉ କାହା ହାତରେ ପଢ଼େଇଦେବି। ହେଲା, ବ୍ରଜବାବୁ କହୁଛନ୍ତି, ଆଚ୍ଛା ହଉ, ମୁଁ ଦରଖାସ୍ତଟା ତୁମ ସେକ୍ରେଟାରୀଙ୍କୁ ଦେଉଛି, ନିଅନ୍ତୁ। ମୁଁ ଦରଖାସ୍ତଟା ତୁମ ସେକ୍ରେଟାରୀଙ୍କୁ ଦେଉଛି, ନିଅନ୍ତୁ। ସେଇଠୁ ଦନେଇ ଦରଖାସ୍ତ ଧରିକି ସେଠୁ ପଚାରୁଛନ୍ତି, କି ଦରଖାସ୍ତ? ବ୍ରଜବାବୁ ସେଠୁ କହୁଛନ୍ତି, ଦନେଇ ବେହେରାଙ୍କୁ ଚାକିରିରୁ ବାହାର କରିବା ପାଇଁ ଦରଖାସ୍ତ, ସେକ୍ରେଟାରୀ ଜନାର୍ଦ୍ଦନ ବେହେରାଙ୍କ ନିକଟକୁ। ତଦନ୍ତ କରି ତାଙ୍କୁ ଚାକିରିରୁ ବାହାର କରିବାକୁ ସୁପାରିଶ କରନ୍ତୁ। ସେଠୁ ସାଙ୍ଗେ ସାଙ୍ଗେ ବ୍ରଜବାବୁ ଦେଇଛନ୍ତି ଦରଖାସ୍ତ ଜନାର୍ଦ୍ଦନ ବାବୁଙ୍କୁ, କାରଣ ଜନାର୍ଦ୍ଦନ ବାବୁ ହେଉଛନ୍ତି ସେକ୍ରେଟାରୀ। ଦନେଇକୁ ଚାକିରି, ମାନେ ଦନେଇ ଜନାର୍ଦ୍ଦନ ଏକା ଲୋକ ହେଲା, ତାକୁ ହିଁ ତା ହାତରେ ଦେଉଛନ୍ତି ତାକୁ ବାହାର କରିବା ପାଇଁ, ଆପଣ ତଦନ୍ତ କରି ତାକୁ ବାହାର କରନ୍ତୁ ବୋଲି। ସେଠୁ ଦନେଇ କହୁଛି, ହଉ ତେବେ ମୁଁ ଚାକର ସଂଘରେ ତାଙ୍କ କଥା ପକେଇବି, ମୁଁ ଯାଉଛି। ଠିକ୍ ଅଛି, ମୁଁ ଚାକର ସଂଘରେ ତାଙ୍କ କଥା ପକେଇବି, ମୁଁ ଯାଉଛି ବୋଲି କହିଲେ, କହି ଚାଲିଗଲେ ଦନେଇ। ବ୍ରଜବାବୁ ସେଠୁ କହୁଛି, ଏ ଆଜିକାଲି ଏ ଚାକର ଗୁଡ଼ାକ ବି ଚାଲାକ ହେଇଗଲେଣି, ଆଜିକାଲି ଏ ଚାକର ଗୁଡ଼ାକ ବି ଭାରି ଚାଲାକ ହେଇଗଲେଣି। ହଁ, ବନମାଳାଙ୍କର ଭ୍ୟାନିଟି ବ୍ୟାଗ୍ ଓ ହାଇ ହିଲ୍ ପିନ୍ଧି ପ୍ରବେଶ। ବନମାଳା ସେଠୁ ପହଞ୍ଚିଲେ, ଭ୍ୟାନିଟି ବ୍ୟାଗ୍ ଆଉ ହାଇ ହିଲ୍ ପିନ୍ଧିକି ପ୍ରବେଶ କରିଛନ୍ତି, ସ୍ୱାମୀଙ୍କୁ ଦେଖିଛନ୍ତି। ସେଠୁ ବନମାଳା କହୁଛନ୍ତି, ଏ ତମେ କେତେବେଳେ ଆସିଲ? ବ୍ରଜ, ଅନେକ ବେଳୁ ଆସିଲିଣି ବନମାଳା ଦେବୀ, ଦୀର୍ଘ 2 ମାସ ପରେ। କିନ୍ତୁ ମୋତେ ଅଭ୍ୟର୍ଥନା କରିବା ପାଇଁ ମୋ ଘରେ କାହାକୁ ଦେଖିଲିନି। ଦୀର୍ଘ 2 ମାସ ପରେ ଆସିଲି, ଅନେକ ବେଳୁ ଆସିଲିଣି, କିନ୍ତୁ ମୋତେ ଅଭ୍ୟର୍ଥନା କରିବା ପାଇଁ କାହାକୁ ଦେଖିଲିନି। ସେଠୁ ବନମାଳା କହୁଛନ୍ତି, ନ ଦେଖିବା ହିଁ ସ୍ୱାଭାବିକ। ହପ୍ତାକ ପାଇଁ ଟୁର୍ରେ ଯାଇ ତମେ 2 ମାସ ହେଲା ନିରୁଦ୍ଦେଶ। ନ ଦେଖିବା ହିଁ ସ୍ୱାଭାବିକ, କାରଣ ସପ୍ତାହ ପାଇଁ କହିକି ତମେ 2 ମାସ ହେଲାଣି ଗଲଣି ଟୁର୍ରେ, ତମର ଦେଖା ନାହିଁ, କୌଣସି ଖବର ନାହିଁ। ମୁଁ ବ୍ୟସ୍ତ ହେଇ ଖବରକାଗଜର ମିସିଂ କଲମରେ ତମ ନାଁ ବାହାର କରିଛି। ତେବେ ପତ୍ନୀ କ'ଣ କରିଛନ୍ତି? ସେ ବି ଠିକ୍ କରିଛନ୍ତି, ସପ୍ତାହ ଭିତରେ, ସପ୍ତାହ ଯାଏ, ସପ୍ତାହ କହିକି ସେ 2 ମାସ ହେଲାଣି ଯାଇଛନ୍ତି। ତେଣୁ ସେତେବେଳେ 2 ମାସ ହେଲାଣି ତାଙ୍କର କିଛି ଖୋଜ ଖବର ନାହିଁ, ତେଣୁ ସିଏ ମିସିଂ ରିପୋର୍ଟ ଦେଇଦେଇଛନ୍ତି, ମିସିଂ କଲମରେ ତମ ନାଁଟା ଦେଇଦେଇଛି। ସେଇଥିପାଇଁ ସେ ଆସିକି ପଢ଼ୁଛନ୍ତି, ମିସିଂ କଲମରେ କ'ଣ ମୋ ନାଁ? ପଢ଼ିକି ସେ ଆଶ୍ଚର୍ଯ୍ୟ ହେଇଛନ୍ତି ସେଥିପାଇଁ। ତାପରେ ବ୍ରଜ ବାବୁ କହୁଛନ୍ତି, ହଁ, ସେଇଆ ତ ଆସି ପହଞ୍ଚି ଦେଖିଲି ଏଇ କାଗଜଟାରୁ, ସେଇଆ ହିଁ ଆସି ପହଞ୍ଚିକି ଦେଖିଲି ଏଇ କାଗଜଟାରୁ। ହେଲେ ତମର ଆଡ଼ଭର୍ଟାଇଜମେଣ୍ଟ ପଢ଼ି କୌଣସି କାଇଣ୍ଡ ଲେଡ଼ି ମୋତେ ପାଇ ତମ ପାଖକୁ ଡେଲିଭରି କରିନାହାନ୍ତି। କିନ୍ତୁ ତମ ଆଡ଼ଭର୍ଟାଇଜମେଣ୍ଟ ପାଇକି କୌଣସି କାଇଣ୍ଡ ଲେଡ଼ି ମୋତେ ତମ ପାଖକୁ ଡେଲିଭରି କରିନାହାନ୍ତି, କରିଛନ୍ତି ବୋଲି ଭାବନି। ବନମାଳା କହୁଛନ୍ତି, ଆଉ ତମେ କେଉଁଠି ତେବେ ଥିଲ ଏତେ ଦିନ ଯାଏଁ? ତମେ କେଉଁଠି ତାହେଲେ ଥିଲ ଏତେ ଦିନ ଯାଏଁ? ବ୍ରଜବାବୁ, ବନ୍ୟା ଦେବୀ ମୋତେ ତାଙ୍କ କବଳରୁ ମୁକ୍ତି ଦେଇ ତମ କବଳକୁ ପଠାଇଦେଲେ। ଅର୍ଥାତ୍ ଯାଜପୁରରେ ବନ୍ୟା ଅଞ୍ଚଳରେ ଅବସ୍ଥା ଏତେ ଶୋଚନୀୟ ହେଲା ଯେ ଆଉ ସେଠୁ ଫେରି ଆସି ହେଲାନି। ମୁଁ ଯେଉଁଠି ଅଟକିଗଲି ସେଠୁ ଡାକ ବି ଆସିପାରିଲାନି। ଅର୍ଥାତ୍ ସେ ଯାଜପୁରରେ ବନ୍ୟା ଅଞ୍ଚଳ ପରିଦର୍ଶନରେ ଯାଇଥିଲେ ଏବଂ ସେଠିକାର ମାନେ ତାଙ୍କର କ'ଣ ଅଫିସିଆଲ କାମ ଥିଲା, ସେ ଯାଇଥିଲେ 7 ଦିନିଆ ଟୁର୍ରେ। କିନ୍ତୁ ସେଇଠୁ ସେ ବାହାରିକି ଆସିପାରିଲେନି ଏବଂ ସେଠି ଡାକ ସେବା ମଧ୍ୟ ଠିକ୍ ନାହିଁ, ଯେଉଁଥିରେ କି ସେ ବନମାଳା ଦେବୀଙ୍କୁ ଖବର ଦେଇପାରିଥାନ୍ତେ ଯେ ସେ କିଛି ଦିନ ଡେରିରେ ଆସିବେ। ତେଣୁ ସେଥିପାଇଁ ସେ ଆସିପାରିନାହାନ୍ତି। କିନ୍ତୁ ଇଆଡ଼େ ବନମାଳା ଦେବୀ ବ୍ୟସ୍ତ ହେଇକି ଖବରକାଗଜରେ ମିସିଂ କଲମରେ ତାଙ୍କ ନାଁ ବାହାର କରିଦେଇଛନ୍ତି। ହେଲା, ତେବେ କଥାଟି ହେଉଛି ଏଇଭଳି। ତାପରେ ବନମାଳା କହୁଛନ୍ତି, ମୋ ସନ୍ଦେହ ତେବେ ଅମୂଳକ ହେଇଗଲା। ତେବେ ବନମାଳା ଦେବୀ କ'ଣ ସନ୍ଦେହ କରିଥିଲେ? ମୋ ସ୍ୱାମୀଙ୍କୁ ବୋଧେ କିଏ ଆଉ କେହି ପର ସ୍ତ୍ରୀ ରଖିଦେଇଛି। ତେଣୁ ବନମାଳା ଦେବୀ କହୁଛନ୍ତି, ତାହେଲେ ମୋ ସନ୍ଦେହ ଅମୂଳକ ହେଇଗଲା, ମୋ ସନ୍ଦେହର କିଛି ମୂଳ ରହିନି, ମୁଁ ବେକାର ସନ୍ଦେହ କରୁଥିଲି। ସେଠୁ ବ୍ରଜବାବୁ କହୁଛନ୍ତି, କାହିଁକି ଦୁଃଖ ଲାଗୁଛି କି? କାହିଁ ଦୁଃଖ ଲାଗୁଛି କି ତମେ ଯେଉଁ ସନ୍ଦେହ କରୁଥିଲ ସେଇଟା ଭୁଲ ହେଲା ବୋଲି? ସେଠୁ ବନମାଳା ଦେବୀ କହୁଛନ୍ତି, ଦୁଃଖ ଲାଗିବା କଥା, ମୋର ସ୍ପେକୁଲେସନ୍ ଭୁଲ ହେବା କଥା ନୁହେଁ, ମୁଁ ଯାହା ଅନୁମାନ କରିଥିଲି ସେଇଟା ଭୁଲ ହେବା କଥା ନୁହେଁ। ଆଜିକାଲି କୌଣସି ପୁରୁଷ ନିରୁଦ୍ଦେଶ ହେବା ଅର୍ଥ କୌଣସି ନା କୌଣସି ନାରୀର କବଳରେ ନିଶ୍ଚୟ ପଡ଼ିଥିବ। ହେଲା, ବନମାଳା ଦେବୀ କହୁଛନ୍ତି, ଆଜିକାଲି କ'ଣ ଅଛି, ଆଜିକାଲି କେଉଁ ପୁରୁଷ ଯଦି ନିରୁଦ୍ଦେଶ ହେଲା ତାହେଲେ ଜାଣିବ ନିଶ୍ଚିତ ସେ କୌଣସି ନା କୌଣସି ନାରୀର କବଳରେ ପଡ଼ିଛି, ସେଇଥିପାଇଁ ନିରୁଦ୍ଦେଶ।
ହଁ, ନିଶ୍ଚୟ ପଡ଼ିଥିବ। ତେବେ ବ୍ରଜବାବୁ କହୁଛନ୍ତି, ଓ ଆଜିକାଲି ନାରୀମାନେ ଏତେ ପ୍ରବଳ ହେଲେଣି ନା? ହଁ, ହେବେନି କାହିଁକି? ତମ ଭଳି ଦୁର୍ଦ୍ଦାନ୍ତ ନାରୀ ତ ଆଜିକାଲି ଓଡ଼ିଶାର କନ୍ଦି ବିକନ୍ଦିରେ ଖୁନ୍ଦି ହେଇଗଲେଣି। ସବୁ ଜିଲ୍ଲାରେ ଗୋଟିଏ ଲେଖାଏଁ କଲେଜ, ଆଉ ସେଥିରେ ଫେର ସହଶିକ୍ଷା। ପୁରୁଷମାନଙ୍କର ଆଉ କ'ଣ ଚାରା ଅଛି? ସହଶିକ୍ଷା, ଆଉ ପୁରୁଷମାନଙ୍କର ଆଉ କ'ଣ ଚାରା ଅଛି? ତେଣୁ ଆଜିକାଲି ଆଉ କ'ଣ ଅଛି ସେଥିରେ? ତମ ଭଳି ଦୁର୍ଦ୍ଦାନ୍ତ ନାରୀ ଯେଉଁମାନେ ଥିବେ, ଯେଉଁଠି ଥିବେ, ଓଡ଼ିଶାର କନ୍ଦି କନ୍ଦିରେ ସବୁ ଖୁନ୍ଦି ହେଇଗଲେଣି। ହଁ, ତେଣୁ ବହୁତ ହେଲେଣି ନାରୀ, ତେଣୁ ଆମକୁ ରଖିଦେବେ ନୁହଁ? ସେଇଠୁ ବନମାଳା ଦେବୀ କହୁଛନ୍ତି, ରଖ ତମ ବିଦ୍ରୂପ। ତମ ଭଳି ପୁରୁଷ ନାରୀ ସ୍ୱାଧୀନତାର ପ୍ରଧାନ ଶତ୍ରୁ। ତମ ଭଳି ପୁରୁଷମାନେ ନାରୀ ସ୍ୱାଧୀନତାର ପ୍ରଧାନ ଶତ୍ରୁ। ନାରୀମାନଙ୍କୁ ସ୍ୱାଧୀନ ଦେଖିବାକୁ ତମମାନେ କେବେ ଚାହଁନି। ହଁ, ତମମାନେ ନାରୀମାନଙ୍କ ସ୍ୱାଧୀନତାର ପ୍ରଧାନ ଶତ୍ରୁ। ସେଇଠୁ ବ୍ରଜବାବୁ କହୁଛନ୍ତି, ହଉ ଥାଉ, ମୋତେ କ'ଣ ଟିକେ ଅଭ୍ୟର୍ଥନା କରିବ? ଏତେ ଦିନ ପରେ ଆସିଲି, ମୋତେ କ'ଣ ଟିକେ ଅଭ୍ୟର୍ଥନା କରିବ? ଏତେ ଦିନ ପରେ ଆସିଲି, ଆଉ ମୋତେ ଅଭ୍ୟର୍ଥନା କରିବ କ'ଣ? ଏଇସବୁ କଥା ଶୁଣାହେଉଛି। ହେଲା, ଏଠୁ ବନମାଳା ଦେବୀ କହୁଛନ୍ତି, ମୋର ବର୍ତ୍ତମାନ ସମୟ ନାହିଁ, ମୁଁ ଯାଉଛି ଗୃହଲକ୍ଷ୍ମୀ ସମିତିର ସଭାକୁ। ହେଲା, ତାମାନେ ବନମାଳା ଦେବୀ ମଧ୍ୟ ସିଏ ବି ତାଙ୍କର ସଭା ସମିତିରେ ବ୍ୟସ୍ତ। ଗୃହଲକ୍ଷ୍ମୀ ସଭା ସମିତିର ସଭାକୁ ସେ ଯିବେ, ସେଥିପାଇଁ ସେ ବ୍ୟସ୍ତ ଅଛନ୍ତି। ତେବେ ବ୍ରଜବାବୁ କହୁଛନ୍ତି, କ'ଣ କହିଲ? ଗୃହଲକ୍ଷ୍ମୀ ସମିତିର ସଭା ମାନେ ଗୃହର ଯେଉଁମାନେ ଲକ୍ଷ୍ମୀ ସ୍ୱରୂପିଣୀ ତାଙ୍କରି ସଭା, ତାଙ୍କରି ସଭାକୁ? ହଁ, ମୁଁ ତାର ସଭାନେତ୍ରୀ। ଅର୍ଥାତ୍ ଇଏ ତାଙ୍କର ପ୍ରେସିଡେଣ୍ଟ ହେଲା। ତାଙ୍କରି ଘରେ ତାଙ୍କ ଚାକର ସଂଘର ସେକ୍ରେଟାରୀ, ତାଙ୍କର ସ୍ତ୍ରୀ ହେଉଛନ୍ତି ଗୃହଲକ୍ଷ୍ମୀ ସଭାର ସଭାନେତ୍ରୀ। ତେବେ ତାଙ୍କରି ଘରେ ସବୁ ରହିଛନ୍ତି। ତେବେ ସେ କହୁଛନ୍ତି, ହଁ। ବ୍ରଜବାବୁ କହିଲେ, ବାহ, ଲକ୍ଷ୍ମୀମାନେ ଉପଯୁକ୍ତ ନାରୀଙ୍କୁ ତାଙ୍କର ସଂଘର ସଭାନେତ୍ରୀ କରିଛନ୍ତି। ଆଚ୍ଛା, ଏ ସଂଘର କାର୍ଯ୍ୟ କ'ଣ? ସେଠୁ ବ୍ରଜବାବୁ କହୁଛନ୍ତି, ହଁ, ଉପଯୁକ୍ତ ସଭାନେତ୍ରୀଟିଏ କରିଛନ୍ତି ସେମାନେ। ଆଚ୍ଛା, ସଂଘର କାମଟା କ'ଣ ଟିକେ କହିଲ ବୋଲି ପଚାରୁଛନ୍ତି ବ୍ରଜବାବୁ। ବନମାଳା ଦେବୀ କୁପିତ କଣ୍ଠରେ କହୁଛନ୍ତି, ତମକୁ ଆମ ସଂଘର କର୍ମ ତାଲିକା ଦେବାକୁ ମୋର ସମୟ ନାହିଁ। କେବଳ ଏତିକି ଜାଣି ରଖ ଯେ ପରିବାର ପାଇଁ ଉପଯୁକ୍ତ ଗୃହିଣୀ ଗଢ଼ିବା ଏ ସଂଘର ପ୍ରଧାନ ଲକ୍ଷ୍ୟ। ହେଲା, ପରିବାର ପାଇଁ ଉପଯୁକ୍ତ ଗୃହିଣୀଟିଏ ତିଆରି କରିବା ବା ଗଢ଼ିବା ହେଉଛି ଏ ସଂଘର ପ୍ରଧାନ ଲକ୍ଷ୍ୟ। ତେବେ ବ୍ରଜବାବୁ କହୁଛନ୍ତି, ଆରେ ମୁଁ ତ ଠିକ୍ ସେଇଆ ଅନୁମାନ କରିଥିଲି। ଦୀର୍ଘ 2 ମାସ ପରେ ସ୍ୱାମୀ ଘରକୁ ଫେରିଲା ବେଳକୁ ଯେଉଁ ସ୍ତ୍ରୀ ତାଙ୍କର ଚର୍ଚ୍ଚା କରିବାର ଲୋଭକୁ ସମ୍ବରଣ କରି ସଂଘର ସଭାନେତ୍ରୀ କରିବାକୁ ବାହାରେ, ସେଇ ସିନା ଉପଯୁକ୍ତ ଗୃହିଣୀ ତିଆରି କରିପାରିବ। ତେବେ ବ୍ୟଙ୍ଗ ବିଦ୍ରୂପ କରିଛନ୍ତି ବ୍ରଜବାବୁ। କହୁଛନ୍ତି, ହଁ, ଠିକ୍ ସେଇଆ ମୁଁ ଅନୁମାନ କରୁଥିଲି ଯେ 2 ମାସ ପରେ ସ୍ୱାମୀ ଘରକୁ ଫେରିଲା ବେଳକୁ ତାର ଅଭ୍ୟର୍ଥନା ନ କରି ଯେଉଁ ଲୋକଟି ସଭାନେତ୍ରୀ ହେଇକି ସଭା କରିବାକୁ ଯାଉଛି, ସିଏ ନିଶ୍ଚୟ ଗୃହିଣୀଟିଏ ତିଆରି କରିବ। ନିଜେ ତ କରୁନ। ହଁ, ମାନେ ତାଙ୍କର ପରୋକ୍ଷରେ କହିବାର ଉଦ୍ଦେଶ୍ୟ ଯେ ତୁମେ ନିଜେ ତ ସ୍ୱାମୀ ଏତେ ଦିନ 2 ମାସ ପରେ ଫେରିଛି, ତାକୁ ଅଭ୍ୟର୍ଥନା ଜଣାଇ ପାରୁନ, ମାନେ ନିଜେ ତ ଗୃହିଣୀ ହେଇପାରୁନ, ତମେ ଯାଉଛ ଉପଯୁକ୍ତ ଗୃହିଣୀ ତିଆରି କରିବା ଉଦ୍ଦେଶ୍ୟରେ ସଭା କରିଛ ନାଇଁ ବୋଲି ସେ ବିଦ୍ରୂପ କରିଛନ୍ତି। ତାପରେ ବନମାଳା ଦେବୀ କହୁଛନ୍ତି, ହଁ ହଉ, ତମର ଯୁକ୍ତି ରଖ, ମୁଁ ଚାଲିଲି, କହି ଚାଲିଗଲେ। ଆଉ ହଁ ଶୁଣ, ଟୁଲୁର ଖାଇବା ସମୟ ହେଲେ ତାକୁ ଟିକିଏ ଦୁଧ ପିଆଇବ। ଜଳଖିଆ ଆଲମାରିରେ ତାର ଫିଡ଼ିଂ ବଟଲରେ ଦୁଧ ରଖାହେଇଛି। ବୁଲୁ ମାଷ୍ଟର ପାଖରେ ପଢ଼ୁଛି, ପଢ଼ି ସାରିଲେ ତାକୁ ଜଳଖିଆ ଖାଇବାକୁ ଦେବ। ହେଲେ ତେବେ ଦି ପୁଅଙ୍କର ଖବର ବୁଝିବାର ଦାୟିତ୍ୱ ବି ବନମାଳା ଦେବୀ ବ୍ରଜବାବୁଙ୍କୁ ଦେଇକି ଚାଲିଗଲେ। ବ୍ରଜବାବୁ କହୁଛନ୍ତି, ଆଚ୍ଛା ଆଚ୍ଛା, ତୁମେ ଯାଅ, ତମର ସମୟ ହେଇଗଲାଣି। ଇଏ ହେଉଛି ମନେ ମନେ ସେ ଭାବୁଥାନ୍ତି ବୋଧହୁଏ, ଇଏ ହେଉଛନ୍ତି, ଇଏ ଯାଉଛନ୍ତି ଗୃହିଣୀ ଗଢ଼ିବା ପାଇଁ ସଭାନେତ୍ରୀ ହେଇ, କିନ୍ତୁ ନିଜ ଗୃହର ଦାୟିତ୍ୱ ତାଙ୍କର ନାହିଁ। ସେଠୁ ବନମାଳା ଦେବୀ ହଠାତ୍ ଘଣ୍ଟାକୁ ଚାହିଁ କହୁଛନ୍ତି, ଓଫ୍, ତମ ସାଙ୍ଗରେ ବାଜେ କଥାବାର୍ତ୍ତାରେ ମାତି ମୋର ସିଆଡ଼େ ଡେରି ହେଇଗଲାଣି, ମୁଁ ଯାଏ, କହିକି ପ୍ରସ୍ଥାନ କରିଛନ୍ତି। ବ୍ରଜବାବୁ ବିସ୍ମିତ ନେତ୍ରରେ ତାଙ୍କ ଆଡ଼େ ଚାହିଁ ରହିଛନ୍ତି, ଆଶ୍ଚର୍ଯ୍ୟ ହେଇକି ବ୍ରଜବାବୁ ଚାହିଁ ରହିଛନ୍ତି। ହୁଇସିଲ୍ ବଜାଇ ବଜାଇ ଭିତର ଆଡ଼ୁ ରାଜେନ୍ଦ୍ରର ପ୍ରବେଶ। ଭିତର ଆଡ଼ୁ ରାଜେନ୍ଦ୍ର ପ୍ରବେଶ କରିଛି ହୁଇସିଲ୍ ବଜେଇ ବଜେଇ। ବଡ଼ ଭାଇଙ୍କୁ ଦେଖି ମଧ୍ୟ କୌଣସି ବିବ୍ରତ ଭାବ ନ ଦେଖାଇ ଚାଲି ଯାଉଥିବା ବେଳେ ବ୍ରଜବାବୁ କହୁଛନ୍ତି, ଏ ରାଜୁ, ଶୁଣି ଆଡ଼େ। ରାଜୁ ସେଠୁ ଠିଆ ହେଇକି କହୁଛି, କ'ଣ? ସେଠୁ ବ୍ରଜବାବୁ ମୁଁ କହୁଛନ୍ତି ଯେ ମୁଁ ଏଠି ଅଛି ବୋଲି ତୋତେ ଜଣାଯାଉନି?
ରାଜୁ ସେଠୁ କହୁଛି ଭାଇ ମୁହଁକୁ ଚାହିଁକି, ମାନେ ତାଙ୍କ ଭାଇ, ବ୍ରଜବାବୁଙ୍କ ଭାଇ ହେଉଛନ୍ତି ରାଜୁ, ହେଲା। ସେଠୁ ରାଜୁ କହୁଛି ଭାଇର ମୁହଁକୁ ଚାହିଁକି ଆଉ ହ୍ୱିସିଲ୍ ବନ୍ଦ କରିକି କହୁଛି, ବେଶ ଜଣାଯାଉଛି ତମେ ଏଠି ଅଛ ବୋଲି, ବେଶ ଜଣାପଡ଼ୁଛି। ତେବେ ବ୍ରଜବାବୁ ବିସ୍ମିତ ଚାହୁଁଛନ୍ତି, ଜଣାଯାଉଛି? ସେଠୁ ରାଜୁ କହୁଛି, ନ ଜାଣିବାର କୌଣସି କାରଣ ନାହିଁ, ମୋର ଆଖି ଅଛି, ମୁଁ ତୁମକୁ ଦେଖିପାରୁଛି। ତେଣୁ ନ ଜାଣିବାର କୌଣସି କାରଣ ନାହିଁ, ମୋର ତ ଆଖି ଅଛି, ମୁଁ ତୁମକୁ ଦେଖିପାରୁଛି ତୁମେ ଏଠି ଅଛ ବୋଲି, ପୁଣି ଜାଣିପାରୁନି ବୋଲି କେମିତି କହୁଛ? ଜାଣିପାରୁଛି। ତେବେ ଘରେ ଏଇ 2 ମାସ ଭିତରେ ବ୍ରଜବାବୁ 2 ମାସ ଯାଇଛନ୍ତି ଟୁର୍ରେ ଯାଜପୁରରେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ଦେଖାଶୁଣା କରିବା ପାଇଁ, ଏବଂ 2 ମାସ ଏବଂ ଅଚାନକ ତାଙ୍କୁ ସେଠି ରହିବାକୁ ପଡ଼ିଛି 2 ମାସ। 2 ମାସ ପରେ ଯେତେବେଳେ ସେ ଘରକୁ ଫେରୁଛନ୍ତି, ତାଙ୍କ ଘରର ପ୍ରତ୍ୟେକ ସଦସ୍ୟଙ୍କ ଭିତରେ ସେ ପରିବର୍ତ୍ତନ ଲକ୍ଷ୍ୟ କରିଛନ୍ତି। ଚାକର ସଂଘର ସେକ୍ରେଟାରୀ ହେଇଯାଇଛି, ତାଙ୍କ ପତ୍ନୀ ସଭାନେତ୍ରୀ ହେଇଛନ୍ତି ଏବଂ ଭାଇର ବି ପରିବର୍ତ୍ତନ ସେ ଦେଖିବାକୁ ପାଇଛନ୍ତି। ତେବେ ଏଇ ପଟଭୂମି ଉପରେ ଲେଖକ ଦେଖାଇବାକୁ ଚେଷ୍ଟା କରିଛନ୍ତି ଯେ ପ୍ରତ୍ୟେକଟି ପଦର ମର୍ଯ୍ୟାଦା ରହିଛି, ସମସ୍ତେ ସମ୍ମାନର ଭିକ୍ଷୁ, ସମସ୍ତେ ସମ୍ମାନ ଚାହାନ୍ତି। ପ୍ରତ୍ୟେକଟି ପଦରେ ଅଧିଷ୍ଠିତ ବ୍ୟକ୍ତି ନିଜ ପଦ ଅନୁସାରେ ସମ୍ମାନ ଆଶା କରନ୍ତି। ତେବେ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ? ଏଇଠି ଥିଲା ପ୍ରଥମ ପର୍ଯ୍ୟାୟ, ଏଇଠି ଶେଷ କରିବା। ତେବେ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା ଆଗକୁ କ'ଣ ହେଇଛି। ମୁଁ ଆଶା କରୁଛି ପ୍ରଥମ ପର୍ଯ୍ୟାୟରେ ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।